ନମସ୍କାର, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ବିଷୟ ବିଶ୍ୱର ସବୁଠାରୁ ବଡ଼ ଯାତ୍ରା ରଥଯାତ୍ରା। ଆଜି ପବିତ୍ର ଆଷାଢ଼ ମାସ ଶୁକ୍ଳପକ୍ଷ, ପବିତ୍ର ପାବନଭୂମି ଶ୍ରୀକ୍ଷେତ୍ର ପୁରୀରେ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କର ଏହି ଅପୂର୍ବ ଯାତ୍ରା ରଥଯାତ୍ରା ଆରମ୍ଭ ହୋଇଛି, ଯେଉଁ ଯାତ୍ରାକୁ ବିଶ୍ୱର ଲକ୍ଷ ଲକ୍ଷ ଲୋକମାନେ ଆକୃଷ୍ଟର ସହ ଅପେକ୍ଷାରେ ରହିଥାନ୍ତି। ଆଜି ସେହି ଅପେକ୍ଷାର ଅନ୍ତ। ଆଜି ପ୍ରଭୁ ସ୍ୱୟଂ ନିଜର ମନ୍ଦିର ଏବଂ ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କ ପାଖକୁ ଚାଲି ଆସୁଛନ୍ତି ଭକ୍ତମାନଙ୍କର ଦୁଃଖ କଷ୍ଟ ଦୂର କରିବା ପାଇଁ। ଏହି ଦିନ ପ୍ରଭୁ ନିଜ ଭକ୍ତଙ୍କ ଆଖିରେ ଆଖି ମିଶାଇ, ପାଦରେ ପାଦ ମିଶାଇ ଶ୍ରୀମନ୍ଦିରରୁ ପ୍ରସ୍ଥାନ କରନ୍ତି ମାଉସୀ ମା ଘରକୁ। 12 ମାସରେ 13 ଯାତ୍ରା। ଏହି କାଳିଆ ସାଆନ୍ତ ତାଙ୍କ ସବୁ ଯାତ୍ରାରେ ଚଳନ୍ତା ବିଗ୍ରହକୁ ଆଜ୍ଞାମାଳ ଦିଅନ୍ତି। ଏହା ସଂସାରର ସର୍ବଶ୍ରେଷ୍ଠ ଯାତ୍ରା, ବିଶ୍ୱର ସର୍ବପ୍ରଥମ ଯାତ୍ରା। ବିଶ୍ୱର ସର୍ବଧର୍ମ, ସର୍ବଜାତି, ସବୁ ଭେଦର କଳିକାଳର ଏହି ଆରାଧ୍ୟ ଦେବତା ସ୍ୱୟଂ ବିରାଜମାନ କରିବେ ତିନି ରଥରେ। ଆଜି କି ଶୋଭା ପାଉଛି ଶ୍ରୀକ୍ଷେତ୍ର ପୁରୀ! ଅନେଇ ରହିଛନ୍ତି ଭକ୍ତମାନେ ତାଙ୍କର ପ୍ରାଣର ଧନକୁ ଦେଖିବା ପାଇଁ, ଯାହାର ଦର୍ଶନ ପ୍ରାପ୍ତ ହେଲେ ମନୁଷ୍ୟ ମୋକ୍ଷ ଲାଭ କରିଥାଏ। ଜଗନ୍ନାଥ ରଥଯାତ୍ରା ହିନ୍ଦୁମାନଙ୍କର ଏକ ମୁଖ୍ୟ ପର୍ବ। ଆପଣମାନେ ଜାଣନ୍ତି କି ରଥଯାତ୍ରା ପଛର କାହାଣୀ? ରଥଯାତ୍ରା ପଛରେ ଅନେକ ପୌରାଣିକ ଗାଥା ରହିଛି। ସେ ମଧ୍ୟରୁ ରାଜା ଇନ୍ଦ୍ରଦ୍ୟୁମ୍ନ, ଯିଏ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ତିଆରି କରିଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ପତ୍ନୀ ଗୁଣ୍ଡିଚା ରାଣୀଙ୍କୁ ପ୍ରଭୁ ଜଗନ୍ନାଥ କହିଥିଲେ, ସେ ତାଙ୍କ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହ ପ୍ରତିବର୍ଷ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଯାତ୍ରା କରିବେ। ପୁରାଣ କଥା ଅନୁସାରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଏକ ଦିନ ସ୍ୱପ୍ନ ହେଲା ଯେ ସମୁଦ୍ର ତଟରେ ପ୍ରଭୁ ସ୍ୱୟଂ ଦାରୁ ରୂପରେ ଆସି ଆବିର୍ଭାବ ହୋଇଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ସେହି ଦାରୁକୁ ଆଣି ଏକ କାରିଗର ଦ୍ୱାରା ପ୍ରତିମା ତିଆରି ଆରମ୍ଭ କଲେ। ସେହି କାରିଗର ସ୍ୱୟଂ ବିଶ୍ୱକର୍ମା ଥିଲେ। କାରିଗରଙ୍କର ଏକ ସର୍ତ୍ତ ଥିଲା ଯେ ମୂର୍ତ୍ତି କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେଲା ପର୍ଯ୍ୟନ୍ତ କେହି ସେହି କୋଠରୀର ଦ୍ୱାର ଖୋଲିବେନି କି କାରିଗରଙ୍କୁ ଡାକିବେନି। ମୂର୍ତ୍ତି ନିର୍ମାଣରେ ଅନେକ ଦିନ ବିତିଗଲା ପରେ ଗୁଣ୍ଡିଚା ରାଣୀ ସେହି କୋଠରୀରୁ କୌଣସି ଶବ୍ଦ ନ ଆସିବାରୁ କୋଠରୀର ଦ୍ୱାର ଖୋଲି ଦେଇଥିଲେ, କାରିଗରକୁ କିଛି ହୋଇଗଲା ଭାବି। ଦ୍ୱାର ଖୋଲିବା ପରେ ରାଣୀ ଦେଖିଲେ ଅଧାଗଢ଼ା ବିଗ୍ରହ ଏବଂ ସେହି କାରିଗର ସେ ସ୍ଥାନରେ ନଥିଲେ। ସେବେଠାରୁ ପ୍ରଭୁଙ୍କର ରୂପ ସେହିଭଳି ଅଧାଗଢ଼ା ରହିଆସିଛି। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ଭଉଣୀ ସୁଭଦ୍ରାଙ୍କ କଥା ରଖି ପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରାଙ୍କ ଦ୍ୱାରିକା ଭ୍ରମଣ ପାଇଁ ପ୍ରଭୁ ଜଗନ୍ନାଥ, ଭାଇ ବଳଭଦ୍ର ଅଲଗା ଅଲଗା ତିନି ରଥରେ ବିଜେ କରି ବାହାରି ପଡ଼ନ୍ତି ଏହି ଯାତ୍ରାରେ, ଯାହାକି ରଥଯାତ୍ରା କୁହାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମାରେ ତିନି ଦେବତା ଅତ୍ୟଧିକ ଜଳରେ ଗାଧୋଇବା ଯୋଗୁଁ ଜ୍ୱରରେ ପୀଡ଼ିତ ହୋଇ 15 ଦିନ ଅଣସର ପିଣ୍ଡରେ ରହିବା ପରେ ନବଯୌବନ ଦର୍ଶନ ଦିନ ସମଗ୍ର ପୃଥିବୀବାସୀଙ୍କୁ ଦର୍ଶନ ଦେଇ ବିମୋହିତ କରିଥାନ୍ତି। ଏହାପରେ ହୁଏ ପ୍ରଭୁଙ୍କର ରଥଯାତ୍ରା। ତିନି ଠାକୁର ପହଣ୍ଡି କରି ଅତି ଆନନ୍ଦ ଉଲ୍ଲାସରେ ଘଣ୍ଟ, କୀର୍ତ୍ତନ, ନାଦ ସ୍ୱରରେ ବାହାରି ଆସନ୍ତି ନୀଳମଣି ଶ୍ରୀକ୍ଷେତ୍ରରୁ ରଥ ଉପରକୁ। ଏହାପରେ ବିଧି ଅନୁସାରେ ଗଜପତି ମହାରାଜଙ୍କ ଛେରା ପହରା କାର୍ଯ୍ୟ ସମ୍ପୂର୍ଣ୍ଣ ପରେ ରଥ ଟଣା କାର୍ଯ୍ୟ ଆରମ୍ଭ ହୋଇଥାଏ। ସର୍ବପ୍ରଥମେ ଭାଇ ବଳଭଦ୍ର ତାଳଧ୍ୱଜ ରଥରେ ବିରାଜମାନ ହୋଇ ଯାତ୍ରା ଆରମ୍ଭ କରନ୍ତି। ଏହାପରେ ଭଉଣୀ ସୁଭଦ୍ରା ଦେବଦଳନ ରଥରେ ଏବଂ ଶେଷରେ ଶ୍ରୀକ୍ଷେତ୍ରପତି ଜଗନ୍ନାଥ ନିଜ ପ୍ରିୟ ନନ୍ଦିଘୋଷ ରଥରେ ବିରାଜ ହୋଇ ତିନି ଠାକୁର ଯାତ୍ରା କରନ୍ତି ଗୁଣ୍ଡିଚା ମନ୍ଦିର ଅଭିମୁଖେ। ରଥଯାତ୍ରାରେ ନିଜ ପତ୍ନୀଙ୍କୁ ଉପେକ୍ଷା କରାଇ ନିଜ ଭାଇ ଭଉଣୀଙ୍କୁ ନେଇ ଗୁଣ୍ଡିଚା ମନ୍ଦିର ଯିବା ପରେ ମହାଲକ୍ଷ୍ମୀ ରୋଷ ହୋଇଯାଆନ୍ତି। କାରଣ ପଚାରିବା ପାଇଁ ସୁସଜ୍ଜିତ ପାଲିଙ୍କିରେ ବସି ଆଡ଼ପ ମଣ୍ଡପକୁ ଯାତ୍ରା କରନ୍ତି ମହାଲକ୍ଷ୍ମୀ। ପତ୍ନୀଙ୍କ ରାଗ ଶାନ୍ତ କରିବା ପାଇଁ ମହାପ୍ରଭୁ 2 ଦିନ ମଧ୍ୟରେ ଫେରିଯିବାର ପ୍ରତିଶ୍ରୁତି ଦେଇ ରଥ ଦକ୍ଷିଣ ମୋଡ଼ କରିବା ନିମନ୍ତେ ବରାଦ କରିଥାନ୍ତି। ରଥଯାତ୍ରା ଠାରୁ 5 ଦିନରେ ପାଳନ ହୁଏ ପ୍ରଭୁଙ୍କର ହେରା ପଞ୍ଚମୀ। ଏହି ତିଥିରେ ମା ଲକ୍ଷ୍ମୀ ଜଗତପତି ଜଗନ୍ନାଥଙ୍କ ଉପରେ ରାଗି ତାଙ୍କର ନନ୍ଦିଘୋଷ ରଥକୁ ଭାଙ୍ଗି ଦେଇଥାନ୍ତି। ଏହାପରେ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ଜଗନ୍ନାଥ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କ ସହିତ ଗୁଣ୍ଡିଚା ମନ୍ଦିରରୁ ବଡ଼ ଦେଉଳ ଅଭିମୁଖେ ଯାତ୍ରା ଆରମ୍ଭ କରନ୍ତି। ଏହି ଫେରନ୍ତା ଯାତ୍ରାକୁ ବାହୁଡ଼ା ଯାତ୍ରା କୁହାଯାଇଥାଏ। ଏହି ବାହୁଡ଼ା ଯାତ୍ରା ପରଦିନ ଅର୍ଥାତ୍ ଏକାଦଶୀ ଦିନ ପାଳିତ ହୁଏ ତିନି ଠାକୁରଙ୍କର ପ୍ରସିଦ୍ଧ ସୁନାବେଶ, ଯାହାକୁ ଦର୍ଶନ କରିବାକୁ ଲକ୍ଷ ଲକ୍ଷ ସଂଖ୍ୟାରେ ପହଞ୍ଚିଥାନ୍ତି ଶ୍ରଦ୍ଧାଳୁ କୋଣ ଅନୁକୋଣରୁ। ପ୍ରଭୁଙ୍କର ସୁନାବେଶର ପରଦିନ ପାଳନ ହୁଏ ଅଧରପଣା ନୀତି। ଏହି ଅଧରପଣା ନୀତିରେ ଜଗାକୁ ଦର୍ଶନ କରିବାକୁ ଆସିଥିବା ଦେବାଦେବୀଗଣ ଏବଂ ଭୂତ ପିଶାଚମାନେ ପଣା ସାରି ନିଜ ନିଜ ସ୍ଥାନକୁ ବିଦାୟ ନିଅନ୍ତି। ଏହାର ପରଦିନ ତିନି ଠାକୁରଙ୍କର ନୀଳାଦ୍ରି ବିଜେ ନୀତି ହୋଇଥାଏ, ଯେଉଁଥିରେ ତିନି ଠାକୁର ପହଣ୍ଡି କରି ରଥରୁ ଶ୍ରୀମନ୍ଦିରର ରତ୍ନ ସିଂହାସନକୁ ବିଜେ କରନ୍ତି। ଏହା ଥିଲା ଶ୍ରୀକ୍ଷେତ୍ର ପୁରୀରେ ପାଳନ ହେଉଥିବା ରଥଯାତ୍ରାର ସମ୍ପୂର୍ଣ୍ଣ ବିବରଣୀ। ଆଶା କରୁଛି ଦେଇଥିବା ତଥ୍ୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଏହିପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।